ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ସରୋଜିନୀ ଦାସ ଏଜୁକେସନାଲ୍ ଏକାଡେମୀରେ ହାର୍ଦ୍ଦିକ ସ୍ୱାଗତ। ସୋ ଆଜି ଚାଲନ୍ତୁ ପଢ଼ିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀର ଦ୍ୱିତୀୟ ଭାଗ ମାନସଙ୍କ ଗଣିତ ବହିର ବିବିଧ ପ୍ରଶ୍ନ ଏକ ଚାଲନ୍ତୁ କରିବା। ପ୍ରଥମେ ମୌଖିକ ଓ ପରେ ଲିଖିତ ହେବ। 1 ନମ୍ବର ଦେଇଛି, 48ରେ 4ର ମୂଲ୍ୟ 8ର ମୂଲ୍ୟଠାରୁ କେତେ ବେଶୀ? ସୋ 48ରେ 4ର ମୂଲ୍ୟ ହେଉଛି 4 10 ଅର୍ଥାତ୍ 40। 8ର ମୂଲ୍ୟ ହେଉଛି 8 1 ଅର୍ଥାତ୍ 8। କେତେ ବେଶୀ ଆମେ କେମିତି ଜାଣିବା? 40 ବିୟୋଗ 8 ସମାନ 32 ବାହାରିବ। ତାହେଲେ 32 ବେଶୀ। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା ଆମେ 2 ନମ୍ବର। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଅଧିକ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ତାହେଲେ କେତେ ଅଧିକ ଆମେ କେମିତି ଜାଣିବା? 99 ବିୟୋଗ 10 ସମାନ 89। ତାହେଲେ ଆମର କେତେ ଅଧିକ? 89 ଅଧିକ। ନମ୍ବର 3, କେଉଁ ସଂଖ୍ୟା 7ରୁ ଯେତେ ବେଶୀ 13ରୁ ସେତେ କମ୍? ତ ଆମେ ଏଠି କ'ଣ କରିବା? 13 ଫେଡ଼ାଣ 7 ଆମର ବାହାରିଯିବ 6। 6କୁ ଆମେ ଯଦି 2 ଭାଗ କରିଦେବା ତାହେଲେ କେତେ ହେଇଯିବ? 2 3 6। ଠିକ୍ ଅଛି। ତାହେଲେ ଆମର କ'ଣ ହେଇଯିବ? 3 ଲେଖାଏଁ ବଢ଼ିବ। ଭାଗଫଳ କେତେ ବାହାରିଲା? 3। ତାହେଲେ 7 ଯୁକ୍ତ 3, ତାପରେ 13 ଫେଡ଼ାଣ 3 ବାହାରିବ କେତେ? 10। ତାହେଲେ ଆମର 7ରୁ 3 ହେଉଛି 10 ବେଶୀ, 13ରୁ 3 ହେଉଛି 10, 10ଟା ହେଉଛି 13ରୁ 3 କମ୍। ତାହେଲେ 7ରୁ ଯେତେ ବେଶୀ 13ରୁ ସେତେ କମ୍ ହେଇଗଲା, 10 ହେବ ଉତ୍ତର। 4 ନମ୍ବର, 15 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 15 ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ହେଉଛି 14, ଆଉ ଗୋଟେ ହେଉଛି 16। 14 ଯୋଗ 16 ସମାନ 30। 5 ନମ୍ବର, ରମା, ମାଳତୀ, ରଞ୍ଜିତା ଓ ମଞ୍ଜୁଳାର ବର୍ତ୍ତମାନ ବୟସ ମିଶି 30 ବର୍ଷ। 2 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ତ ରମା, ମାଳତୀ, ରଞ୍ଜିତା, ମଞ୍ଜୁଳା 4 ଜଣ ଟୋଟାଲ୍ ଅଛନ୍ତି। ତାହେଲେ ଆର୍ 2 ବର୍ଷ ପରେ ଆର 2 ବର୍ଷ ଅଧିକା ହେବ, 2 ବର୍ଷ ପରେ ଆର୍ ବି ଅଧିକ 2 ବର୍ଷ ହେବ, ଆର୍ ବି ଅଧିକ 2 ବର୍ଷ ହେବ, ଆର୍ ବି ଅଧିକ 2 ବର୍ଷ ହେବ। ତାହେଲେ ଆମେ 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2, ଆଇଦର ଆମେ 2କୁ 4 ଥର ମିଶାଇବା, ନଚେତ୍ 2ରେ 4 ଗୁଣିଦେବା, ଆମର ହେଇଯିବ 8। ତେବେ 2 ବର୍ଷ ପରେ 4 ଜଣଙ୍କର ବୟସ ମିଶି ବା ସେମାନଙ୍କର ବୟସ ମିଶି ହେବ ସମାନ 30 ଯୁକ୍ତ 8 ସମାନ 38 ବର୍ଷ। 6 ନମ୍ବର, ରାମଠାରୁ ଗୋବିନ୍ଦ 1 ବର୍ଷ ବଡ଼, ଦୁହିଁଙ୍କର ବୟସ ମିଶି 13 ବର୍ଷ। ତାହେଲେ ରାମଠାରୁ ଗୋବିନ୍ଦ କେତେ ବର୍ଷ ବଡ଼? 1 ବର୍ଷ। ଦୁହିଁଙ୍କର ବୟସ ମିଶି କେତେ? 13। ତାହେଲେ ରାମର ବୟସ କେତେ ନା 13 ହରଣ 2 ସମାନ ଭାଗଫଳ 6 ପଡ଼ି ଆମର ଭାଗଶେଷ 1 ବଞ୍ଚିଯାଉଛି।
ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ତାହେଲେ ରାମର ବୟସ କେତେ? ଯେହେତୁ ରାମଠାରୁ ଗୋବିନ୍ଦଟା 1 ବର୍ଷ ବଡ଼ ଅଛି, ରାମ ସାନ, ତେଣୁକରି ରାମର ବୟସ ଆମର 6 ବର୍ଷ ହେଇଗଲା। ଯେହେତୁ ଗୋବିନ୍ଦ 1 ବର୍ଷ ବଡ଼, 6ରେ ଆମେ 1 ମିଶାଇଦେବା। ତାହେଲେ 6ରେ 1 ମିଶାଇଲେ ଆମର ହେଇଯିବ 7 ବର୍ଷ। ଗୋବିନ୍ଦର ବୟସ ହେଉଛି 7, ରାମର ବୟସ ହେଉଛି 6। 7 ନମ୍ବର, ଗୋଟିଏ ନଡ଼ିଆର ଦାମ 4 ଟଙ୍କା। ତୁମେ 30 ଟଙ୍କା ନେଇ ବଜାରକୁ ଗଲ, ବଜାରରୁ 7ଟି ନଡ଼ିଆ ଆଣିଲ। ଗୋଟିଏ ନଡ଼ିଆର ଦାମ 4 ଟଙ୍କା, ତେବେ 7ଟି ନଡ଼ିଆର ଦାମ 7 ଗୁଣ 4 ସମାନ 28 ଟଙ୍କା। ବଜାରରୁ କେତେ ଟଙ୍କା ଫେରାଇ ଆଣିବ? ତାହେଲେ ଆମେ ନେଇଥିଲେ 30 ଟଙ୍କା, ତାହେଲେ ଆଉ କେତେ ଫେରାଇକି ଆଣିବା? 30 ଫେଡ଼ାଣ 28 ସମାନ 2 ଟଙ୍କା ଫେରାଇ ଆଣିବା। 8 ନମ୍ବର, କେଉଁ ସଂଖ୍ୟାରୁ 2 ବିୟୋଗ କରି ବିୟୋଗ ଫଳରେ 5 ଯୋଗ କରି ଯୋଗଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 5 ହେବ? ତାହେଲେ ଦେଖନ୍ତୁ, ଭାଗଫଳ 5 ହେବ, 2 ଗୁଣିଲେ ତାହେଲେ 5 ଗୁଣ 2 ସମାନ 10। ତାପରେ କ'ଣ ଦେଇଛି? 5 ଯୋଗ କଲେ, ତାହେଲେ 5 ଆମେ ବିୟୋଗ କରିଦେବା, 10ରୁ 5 ଗଲେ 5। ତାପରେ ଦେଇଛି ବିୟୋଗ ଫଳରେ 5 ଯୋଗ ହେଇଥିଲା, ଠିକ୍ ଅଛି। 2 ବିୟୋଗ କରିଥିଲେ, ତାହେଲେ 2 ବିୟୋଗ କରିଥିଲେ ଆମେ କ'ଣ କରିବା? 2 ଯୋଗ କରିଦେବା, ହେଇଯିବ 7। ତାହେଲେ ଏଇଠି ଉତ୍ତର ହେବ 7। 7, 7ରୁ 2 ବିୟୋଗ କରି, 7ରୁ 2 ବିୟୋଗ କରି ବିୟୋଗ ଫଳରେ 5 ଯୋଗ କରି ଯୋଗଫଳକୁ 2 ଦ୍ୱାରା ଭାଗ କଲେ 5 ହେବ। 9 ନମ୍ବର, ମାଳତୀ ଓ ବାସନ୍ତୀଙ୍କ ପାଖରେ ସମାନ ସଂଖ୍ୟକ କଣ୍ଢେଇ ଥିଲା। ମାଳତୀ ଠାରୁ ବାସନ୍ତୀ କେତୋଟି କଣ୍ଢେଇ ନେଇଯିବାରୁ ବାସନ୍ତୀର ମାଳତୀ ଠାରୁ 10ଟି କଣ୍ଢେଇ ଅଧିକ ହୋଇଗଲା। ତାହେଲେ ମାଳତୀ ଓ ବାସନ୍ତୀଙ୍କ ପାଖରେ କେତେଟା କଣ୍ଢେଇ ଥିଲା? ସମାନ ସଂଖ୍ୟକ କଣ୍ଢେଇ ଥିଲା। ଅର୍ଥାତ୍ ଭାବିନିଅ ଏଥିରେ ଆ କତିରେ 6 ଥିଲା, ତା କତିରେ ବି 6 ଥିଲା। ମାଳତୀ ଠାରୁ ବାସନ୍ତୀ କେତୋଟି କଣ୍ଢେଇ ନେଇଯିବାରୁ ବାସନ୍ତୀର ମାଳତୀ ଠାରୁ 10ଟି କଣ୍ଢେଇ ଅଧିକ ହେଲା। ତାହେଲେ 6 ଅଛି ତ 10 ନେଇହେବନି, ଗୋଟେ କାମ କର, ଏଠି 10 ହିଁ ନେଇଯାଅ। ଆର 10 ଥିଲା, ତାର 10 ଥିଲା, ଠିକ୍ ଅଛି। ତାହେଲେ କେତେ ଅଧିକ ଆଣିଲେ ମାଳତୀର କଣ୍ଢେଇଟା ବାସନ୍ତୀର କଣ୍ଢେଇଠାରୁ 10 ଅଧିକ ହେବ? 10ଟା ଯାକ ନେଇଗଲେ ଆର 10 ଅଧିକ ହେବ, ହଁ କି ନାହିଁ? ତାହେଲେ ସେ ସେଇ କଥା ପଚାରିଲା। ତାହେଲେ ବାସନ୍ତୀ ମାଳତୀଠାରୁ କେତୋଟି କଣ୍ଢେଇ ହେଲା? ଯେଉଁ 10ଟି କଣ୍ଢେଇ ଅଧିକା ହେଲା, ସେଇ 10ଟି କଣ୍ଢେଇ ହିଁ ସିଏ ତାଠାରୁ ନେଇଛି। 10 ନମ୍ବର, ଗୋଟିଏ ଗୋଠରେ 4ଟି ବାଛୁରୀ ଥିଲେ, ଗାଈ ସଂଖ୍ୟା ବାଛୁରୀ ସଂଖ୍ୟାର 3 ଗୁଣରୁ 1 ଅଧିକ ଥିଲା। ତାହେଲେ ଗାଈ ଓ ବାଛୁରୀ ସଂଖ୍ୟା ମିଶି ଯେତେ ସେତିକିଟି ଛେଳି ଥିଲେ। ତେବେ ସେଠାରେ ବାଛୁରୀ, ଗାଈ ଓ ଛେଳି ମିଶି କେତେ ଥିଲେ? ଗୋଠରେ ବାଛୁରୀ ଥିଲେ 4ଟି, ଗାଈ ସଂଖ୍ୟା ବାଛୁରୀର 3 ଗୁଣରୁ 1 ଅଧିକ। ତାହେଲେ ଗାଈ ସଂଖ୍ୟା ସମାନ 4 ଗୁଣନ 3 ସମାନ 12 ଯୁକ୍ତ 1 ସମାନ 13ଟି। ଛେଳି ସଂଖ୍ୟା ସମାନ ଗାଈ ଯୁକ୍ତ ବାଛୁରୀ ସମାନ 13 ଯୁକ୍ତ 4 ସମାନ 17ଟି। ତେବେ ବାଛୁରୀ, ଗାଈ ଓ ଛେଳି ସଂଖ୍ୟା ମିଶି ସମାନ 4 ଯୁକ୍ତ 13 ଯୁକ୍ତ 17 ସମାନ 34ଟି ଥିଲେ। ଠିକ୍ ଅଛି, ଏଇଠି ସରିଯାଇଛି ଆପଣମାନଙ୍କର ବିବିଧ ପ୍ରଶ୍ନ 1। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ବିବିଧ ପ୍ରଶ୍ନ 2। ରହୁଛି, ନମସ୍କାର।